ଗୌରୀ ମ୍ୟାଡ଼ାମ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଘଟଣାଟା କ'ଣ ମୋତେ ଟିକେ ଠିକ୍ରେ କହିଲେ। କୁହନ୍ତୁ, କ'ଣ ହେଇଥିଲା? ଗୋଟେ କାମ କରନ୍ତୁ, ମୋତେ ତାର ଲାଷ୍ଟ ଲୋକେସନଟା ପଠାନ୍ତୁ। ଆପଣ ସେ ଲାଷ୍ଟ ଲୋକେସନଟା ପଠାଇଲେ ମୁଁ ତାକୁ ଆଖପାଖ ଏରିଆରେ ଖୋଜିଦେବି। ସେ ପର୍ଯ୍ୟନ୍ତ ବେଶୀ ଦୂର ଯାଇନଥିବ।
ଠିକ୍ ଅଛି ଇନ୍ସପେକ୍ଟର ସାର୍, ମୁଁ ଆପଣଙ୍କୁ ଲୋକେସନଟା ପଠେଇ ଦେଉଛି। ପ୍ଲିଜ୍ ଦେଖନ୍ତୁ ସାର୍, ଟିକେ ସେ ଲୋକଟାକୁ ଆପଣ ଜଲ୍ଦି ଧରନ୍ତୁ। ମୋତେ ଲାଗୁଛି ସେ ଲୋକଟା ନା ମୋ ଝିଅ ବାବଦରେ ଜାଣିଛି, ସେ ମୋତେ ମୋ ଝିଅ ପାଖରେ ପହଞ୍ଚେଇ ପାରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ହିଁ ତାକୁ ଧରିବି। ରଖୁଛି।
ଆମ ଝିଅ ଆମକୁ ନିଶ୍ଚୟ ମିଳିବ ଗୌରୀ।
ଗୌରୀ ମ୍ୟାଡ଼ାମ୍ ସେ ଜୀବନକୁ ସେ ଆଖପାଖ ଏରିଆରେ ଦେଖିଛନ୍ତି। ସେ ସେଠୁ ଦୌଡ଼ିକି ପଳେଇଗଲା, ଏମାନେ ତାକୁ ଧରି ପାରିଲେନି। କିନ୍ତୁ ମୁଁ ତାକୁ ଆଜି ଧରିବି, ଏନି ହାଉ ଧରିବି। ମୁଁ ଆସୁଛି।
ମୁଁ ବି ୟାଙ୍କ ପଛରେ ଯିବା ଉଚିତ।
ସାର୍ କୁଆଡ଼େ ଗଲେ?
ସାର୍ ଅର୍ଜେଣ୍ଟ କାମରେ କୁଆଡ଼େ ଗଲେ? ଆଚ୍ଛା, ଆପଣ ସେ ରେକର୍ଡ ଚେକ୍ କଲେ?
ହଁ, କିନ୍ତୁ ବିକ୍ରାନ୍ତ ନାଁରେ ତ ସେମିତି କିଛି କ୍ରିମିନାଲ ରେକର୍ଡ ନାହିଁ।
ଏଭଳିଆ କେମିତି ହବ? ନା, କିଛି ନା କିଛି ହେଇଛି। ହୁଏତ ଜୀବନ ମୋତେ ବିକ୍ରାନ୍ତ ବାବଦରେ ମିଛ କହିଛି। ଇନ୍ସପେକ୍ଟର ରୁଦ୍ର ତାକୁ ଧରିବା ଆଗରୁ ମୁଁ ତା ଖବର ନେବାର ଅଛି।
ଦିଦି, ଜୀବନ ଫୋନ କରିଛି।
ଆରେ ଫୋନ ଉଠା, କିନ୍ତୁ କିଛି କହିବୁନି, ପୁରାପୁରି ଚୁପ୍ ରହିବୁ।
ହଁ, ମୁଁ ଜୀବନ କହୁଛି। ମୁଁ ଭଲରେ ଅଛି, କିଛି ବିପଦ ନାହିଁ।
ତୁ ସେ ଗୌରୀ ଆଉ କେଦାର ସହିତ କେମିତି ଧକ୍କା ହେଲୁ?
ସେମାନେ ସେଠିକି କୋଉଠୁ ଆସିଲେ ମୁଁ ସେ କଥା ଜାଣିନି। ସେ ଗୌରୀ ତମ ନାଁକୁ ମୋ ମୋବାଇଲରେ ଦେଖିଦେଇଛି। ସିଏ ଏବେ କ'ଣ କରିବ ମୁଁ କିଛି ଜାଣିନି। ତମେମାନେ ମୋତେ ପଇସା ଦେଇଦିଅ, ଯେମିତି ଏଠୁ ମୁଁ ପଳେଇ ଯାଇପାରିବି। ନହେଲେ ମୁଁ ଯଦି ଧରା ପଡ଼େ ତମମାନଙ୍କୁ ବି ଧରେଇଦେବି।
ଶୁଣ, ତୁ ଗୋଟେ କାମ କର, ତୁ ଆମ ଘରକୁ ଚାଲିଆ, ମୁଁ ତୋତେ ଏଇଠି ପଇସା ଦେଇଦେବି।
ହଉ ହଉ, ହଁ।
ଦିଦି, ତାକୁ ଘରକୁ କାହିଁ ଡାକିଲୁ? ଆଜି ଆମକୁ କେତେ ବଡ଼ କାମ କରିବାର ଅଛି, ତା ସାଙ୍ଗକୁ ଏସବୁ ଝାମେଲା।
ସେଇଥିପାଇଁ ତ ମୁଁ ତାକୁ ଏଠିକି ଡାକିଛି। ସେ ଜୀବନକୁ ଏବେ ମରିବାକୁ ପଡ଼ିବ। ଆଜି ନିର୍ମଳା ଦିଦିର ଯାହା ପରିସ୍ଥିତି ହବ, ସେସବୁ ପାଇଁ ମୁଁ ସେ ଜୀବନକୁ ଦାୟୀ କରିକି ତା ମୁଣ୍ଡରେ ସବୁ ଦୋଷ ଲଦିଦେବି, ଯେମିତି ସିଏ ଏଇ କେସ୍ରେ ଫସିକି ମରିବ ହିଁ ମରିବ। ଆରେ ସିଏ ଏ କେସ୍ରେ ଫସିଲେ, ସିଏ ଯଦି ଆମ ନାଁ ନିଏ ତାହେଲେ ତାକୁ କେହି ବି ବିଶ୍ୱାସ କରିବେନି। ଛେଳି ନିଜେ ହାଣ ମୁହଁକୁ ଆସୁଛି ବିକୁ। ଚାଲ, ଆମେ ଶୀଘ୍ର ପ୍ରସ୍ତୁତ ହବା।
ଆଲେ ଲେ ଲେ ଲେ, ହସୁଛୁ? ହସିଦେ ହସିଦେ ହସିଦେ।
ସପିଂ ପାଇଁ ଟିକେ ବାହାରକୁ ଯାଉଛି। ପିଉସୀ ମା, ଯଦି ଘରର କିଛି କାମ ଥାଏ ତାହେଲେ ଆପଣ ସ୍ୱପ୍ନାକୁ କହିଦେବେ।
ହଁ ମା, ଯା ଯା। ହଁ ଶୁଣୁ, ଆସିଲା ବେଳକୁ ଗୋଟେ ଗ୍ଲାସ୍ ସେଟ୍ ନେଇକି ଆସିଥିବୁ, କାଲି ଯୋଉ ତୁ କହିଥିଲୁ।
ଦିଦି, ବୀଣା ତ ପଳେଇଲା, ଆମେ ଏବେ କାହା ହାତରେ ନୀଲିମା ଦିଦିଙ୍କୁ ଜୁସ୍ ପିଇବା? ଆମ ଦି ଜଣଙ୍କ ହାତରୁ ତ ସେ ନିର୍ମାଲ୍ୟ ପାଣି ବି ପିଇବେନି।
ତୁ ଚିନ୍ତା କରନା ବିକୁ, ଏ ଘର କାମ ସବୁ ସ୍ୱପ୍ନା କରେ ନା, ଆମ କାମ ବି ସେ କରିବ। ଚାଲ ଭିତରକୁ ଚାଲ।
ଆରେ, ଇନ୍ସପେକ୍ଟର ରୁଦ୍ର ତ ଏଇପଟେ ଆସିଲେ, ହେଲେ କୁଆଡ଼େ ଗାୟବ ହେଇଗଲେ? ମୁଁ ଆଉ ଟିକେ ଆଗକୁ ଯିବି ତ ଘର ଆସିଯିବ। ଏହେ, ବୁଝିବା ନାହିଁ, ଜୀବନଟା ସବୁବେଳେ ଶେଷରେ କୋଉ ଗାତରେ ଲୁଚେ।
ଏଇ, ତତେ କ'ଣ ଦେଖାଯାଉନି? ମୋଟର ସାଇକେଲ ଆଣି ମୋ ସାଇକେଲ ବାଡ଼ଉଛୁ? ମାନେ ମାଡ଼ ବସିବ ଯେ ତୋ ହିରୋଗିରି ଛାଡ଼ିଯିବ ଏକାଛକେ।
କେଦାର, ଟିକେ ଗାଡ଼ି ରଖିଲ।
କ'ଣ ହେଲା? ଗାଡ଼ି କାହିଁ ରଖିବି?
ମୁଁ କହୁଛି ନା କେଦାର, ଟିକେ ଗାଡ଼ି ରଖ।
ଓକେ। କ'ଣ ହେଲା ଗୌରୀ? ତମେ ଠିକ୍ ଅଛ ତ?
ହଁ।
କ'ଣ ହେଲା ଗୌରୀ? ତମ ଦେହ ଭଲ ଅଛି ତ?
କେଦାର, ମତେ କିଛି ଠିକ୍ ଲାଗୁନି। ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହବାର ଅଛି। ଘରେ କାହା ଜୀବନ ପ୍ରତି ବିପଦ ଅଛି କେଦାର, ମତେ ସେମିତି ଫିଲ୍ ହଉଛି।
ତମେ ଜମା ବ୍ୟସ୍ତ ହୁଅନି ଗୌରୀ।
ଇଏ ହଉଛି କ'ଣ? ଘରେ ସାନ ମା କାହାକୁ ହର୍ଟ କରିବେନି ତ? କେଦାର, ପିୟୁଷ କୋଉଠି ଅଛି ତାକୁ ଟିକେ କଲ୍ କଲ। କେଦାର, ପିୟୁଷକୁ କଲ୍ କର, ତା ଜୀବନ ପ୍ରତି ବିପଦ ଅଛି।
ଗୌରୀ, ତମେ ଟିକେ ବୋଧେ ଅଧିକା ଭାବି ଦଉଛ। ପ୍ଲିଜ୍ କାମ୍ ଡାଉନ୍। ଆଗ ତମେ ଶାନ୍ତ ହେଲ, ଶାନ୍ତ ହୁଅ।
ନାହିଁ କେଦାର, ଏସବୁ ମୁଁ ମନକୁ କହୁନି, ମତେ ସେମିତି ଫିଲ୍ ହଉଛି। ଦେଖ, ତମେ ଆଗ ପିୟୁଷକୁ ଫୋନ୍ କର, ତାକୁ କଲ୍ କରି ପଚାର ସେ କୋଉଠି ଅଛି, ଆଉ ତାକୁ ସାବଧାନ କରା।
ଓକେ, ମୁଁ କଲ୍ କରୁଛି।
କେଦାର ଭାଇ କୁହ।
ପିୟୁଷ, ତୁ ଠିକ୍ ଅଛୁ ତ?
ହଁ କେଦାର ଭାଇ, ମୁଁ ପୁରା ଠିକ୍ ଅଛି। କାଇଁ, କ'ଣ ହେଲା କି?
ପିୟୁଷ ଠିକ୍ ଅଛି।
ପିୟୁଷ, ତୁ କୋଉଠି ଅଛୁ?
ଦିଦି, ମୁଁ ଏଇ ଘର ପାଖ ଏରିଆରେ ଅଛି, ମୁଁ ଘରକୁ ହିଁ ଯାଉଛି। ତୁମେ ଚିନ୍ତା କରନି, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି ଦିଦି, ତୁମେ ଜମା ବ୍ୟସ୍ତ ହୁଅନି।
କିନ୍ତୁ ପିୟୁଷ, ତୁ ନିଜ ପ୍ରତି ଧ୍ୟାନ ଦେ, ନିଜ କେୟାର ନେ। ମତେ ଏମିତି ଲାଗୁ। କେଦାର, ଇଏ କ'ଣ ହେଲା ଦେଖିଲ?
ଗୌରୀ, ପିୟୁଷ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
କେଦାର, ଚାଲ ଆମେ ଘରକୁ ଯିବା। ମତେ ଏବେ ଘରେ ପହଞ୍ଚିବାର ଅଛି। ମତେ କାହିଁକି ଏମିତି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହବାର ଅଛି। ଆମକୁ ଏବେ ଘରେ ପହଞ୍ଚିବାକୁ ପଡ଼ିବ କେଦାର।
ଏଇ ଟାଇମ୍ରେ ବି ଫୋନ୍ଟା ଅଫ୍ ହେବାର ଥିଲା। ମୋ ଦିଦି ମୋ ପାଇଁ କେତେ ଚିନ୍ତା କରୁଛନ୍ତି, ହେଲେ ଜୀବନଟା ଗଲା କୁଆଡ଼େ? ନା, ତାକୁ ଆଜି ଯେମିତି ହେଲେ ବି ଧରିବି।
ଦିଦି, ଦିଦି, ସ୍ୱପ୍ନା ହଲ୍କୁ ଆସିଗଲାଣି।
ହଉ ଶୁଣ, ତୁ କୁଆଡ଼େ ବି ଯା, କିନ୍ତୁ ଏ କିଚେନରେ ରହନା। ତୋ ଜୁସ୍ ପାଇଁ ଯୋଉ କାଣ୍ଡ ହେଇଥିଲା ନା, ସେଇଟା ଏବେ ବି କାହା ମନରୁ ଯାଇନି। ଯା ଏବେ। ଏ ଶୁଣ, ସେ ପାଉଡରଟା ତ ଦେ।
ମୁଁ ପରେ ଆସୁଛି।
ରହ ସ୍ୱପ୍ନା। ସ୍ୱପ୍ନା, ତୁ ଯୋଉ କାମ କରିବାର ଅଛି ତୁ କର। ଏମିତିରେ ବି ଏ ଘରେ ମୋର ଅଧିକାର କମ୍ ଆଉ ତୋ ଅଧିକାର ବେଶୀ। ମୁଁ ପରେ ଆସିବି।
ରୁହନ୍ତୁ ସାନମା, ଶୁଣନ୍ତୁ, ଆପଣ କ'ଣ କରୁଥିଲେ କରୁନାହାନ୍ତି କରନ୍ତୁ। ମୁଁ ଏଠି ଖାଲି ପାଣି ପିଇବାକୁ ଆସିଥିଲି। ଆପଣ ଏମିତି ଆପଣଙ୍କ କାମ ଛାଡ଼ିକି ଯିବା କିଛି ଦରକାର ନାହିଁ। ଆଚ୍ଛା ସାନମା, ଆପଣ ଏଇ ଜୁସ୍ କ'ଣ ସମସ୍ତଙ୍କ ପାଇଁ ବନାଉଛନ୍ତି ନା କ'ଣ?
ଇଏ କି ଥଟ୍ଟା କରୁଛୁ ତୁ ସ୍ୱପ୍ନା? ଆରେ ଏ ଘରେ ତ ଏମିତି କିଛି ଲୋକ ଅଛନ୍ତି ମୋ ହାତରୁ ପାଣି ଗ୍ଲାସଟେ ବି ପିଇବା ପାଇଁ ପସନ୍ଦ କରନ୍ତିନି, ଆଉ ମୁଁ ସେମାନଙ୍କ ପାଇଁ ଜୁସ୍ କେମିତି ବନେଇବି? ମୁଁ କ'ଣ ଚାହେଁ ନା ମୋ ଉପରେ ସନ୍ଦେହ ନ କରି ଲୋକ ମୋ ହାତ ରନ୍ଧା ଖାଆନ୍ତୁ? କିନ୍ତୁ କେହି ତ ଏବେ ମୋ ଉପରେ ଭରସା ବି କରୁନାହାନ୍ତି।
ସତ କଥା କହୁଛନ୍ତି ଆପଣ, କିନ୍ତୁ ସାନମା ଆପଣ ବି ଗୋଟେ କଥା ବୁଝିବା ଦରକାର। ଏସବୁ ଯାହା ବି ହେଉଛି ସବୁ ଆପଣଙ୍କ ପାଇଁ ହିଁ ହେଉଛି। ସେଦିନ ବିକ୍ରାନ୍ତ ମାମା ଚନ୍ଦନ ଭାଇଙ୍କ ସାଙ୍ଗରେ ଯାହା ବି କଲେ।
ସେଇ ଘଟଣା ତ ମୋତେ ବଦଳେଇ ଦେଇଛି ସ୍ୱପ୍ନା। ମୁଁ ବୁଝି ସାରିଛି ମୁଁ କେତେ ବଡ଼ ଭୁଲ କରିଥିଲି। ମୁଁ ମୋ ଆଖି ସାମ୍ନାରେ ମୋ ନିଜ ପୁଅକୁ ମରଣ ସାଙ୍ଗରେ ଲଢ଼ିବାର ଦେଖିଲି। ମୋ ସାହସ, ମୋ ଧୈର୍ଯ୍ୟ ସବୁ କିଛି ଭାଙ୍ଗିଗଲା ମୋର। ଏମିତି ଲାଗୁଛି ମୋ ପାଇଁ ସବୁ କିଛି ବ୍ୟର୍ଥ, ସବୁ କିଛି ମୂଲ୍ୟହୀନ। ଦେଖ ମୋ ଭାଗ୍ୟ ବି କେମିତି। ସମସ୍ତେ ଭାବୁଛନ୍ତି ମୋ ଭାଇ ମୋ ପୁଅର ଜୀବନ ନେବା ପାଇଁ ଚାହୁଁଥିଲା। ମୋ ପୁଅ ବି ଠିକ୍ ଏଇଆ ହିଁ ଭାବୁଛି।
ସେ ଦୁର୍ଘଟଣା ପରେ ମୁଁ ମୋ ପୁଅ ମୁହଁକୁ ବି ଚାହିଁପାରୁନି। ଆମେ ଗୋଟିଏ ଘରେ ରହୁଛୁ ସତ, ହେଲେ ପରସ୍ପର କେହି କାହା ସାଙ୍ଗରେ କଥାବାର୍ତ୍ତା ବି କରୁନୁ। କେତେ ଅଲଗା ରହୁଛୁ ଆମେ।
ସାନମା ଆଗରୁ ହୁଏତ ଖରାପ ଥିଲେ, ଖରାପ କାମ ସବୁ କରିଛନ୍ତି, କିନ୍ତୁ ତାଙ୍କ ଅପକର୍ମ ପାଇଁ ତାଙ୍କ ପୁଅ ଦଣ୍ଡ ଭୋଗିବା ଦେଖି ଏବେ ସେ ବଦଳି ଯିବାକୁ ଚାହୁଁଛନ୍ତି।
ମୁଁ ତୋ ପ୍ରତି ବହୁତ ଖରାପ ବ୍ୟବହାର କରିଛି, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ ମତେ।
ଠିକ୍ ଅଛି ସାନମା, ହେଲା। ଆପଣ ଯଦି ଅନ୍ତରରୁ କ୍ଷମା ମାଗୁଛନ୍ତି ତାହେଲେ ଆପଣଙ୍କୁ ସମସ୍ତେ କ୍ଷମା କରିଦେବେ।
ତୁ ଜାଣିଛୁ, ଏ ଘରେ ଗୋଟିଏ ମଣିଷ ଅଛି, ସିଏ ଯଦି ମତେ କ୍ଷମା କରିଦବ ତାହେଲେ ଏ ପୁରା ପରିବାର ମୋ ଉପରେ ଭରସା ଆଉ ବିଶ୍ୱାସ କରିବେ।
କିଏ?
ନିର୍ମଳା ଦିଦି। ସେ ଘରେ ସମସ୍ତଙ୍କ ଠାରୁ ବଡ଼। ସିଏ ଯଦି ମତେ କ୍ଷମା କରିଦିଅନ୍ତି ତାହେଲେ ମୁଁ ଭାବିବି ଏଇଟା ମୋ ଉପରେ ଭଗବାନଙ୍କର ଦୟା। ମୁଁ ଏବେ ଶତ୍ରୁତା ଭୁଲି ଏ ଘରେ ସମସ୍ତଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ ଚାହୁଁଛି। ସ୍ୱପ୍ନା, ତୁ ମୋତେ ଗୋଟେ ସୁଯୋଗ ଦେଇପାରିବୁ?
ହଁ ହଁ ସାନମା, କାହିଁକି ନୁହେଁ।
ମୁଁ ମୋ ହାତରେ ବନେଇଥିବା ଜୁସ୍ ତତେ ପିଆଇକି ତୋ ସହିତ ବନ୍ଧୁତା ଆରମ୍ଭ କରିବା ପାଇଁ ଚାହୁଁଛି ସ୍ୱପ୍ନା। ମୁଁ ତୋ ଆଖି ସାମ୍ନାରେ ଏ ଜୁସ୍ ବନେଇଲି, ତଥାପି ତୁ ମୋ ଉପରେ ସନ୍ଦେହ କରୁଛୁ? ଆଚ୍ଛା ଠିକ୍ ଅଛି, ଏ ଜୁସ୍କୁ ମୁଁ ତୋ ଆଖି ସାମ୍ନାରେ ପିଇକି ଦେଖାଉଛି।
ସାନମା ରୁହନ୍ତୁ।
ଏବେ ତୋର ବିଶ୍ୱାସ ହେଲା ତ?
ସରି ସାନମା, ମତେ ଭୁଲ ବୁଝିବେନି।
ହଉ ଛାଡ଼ ସେ କଥା, ତୁ ଗୋଟେ କାମ କର, ଏଇ ଗ୍ଲାସଟା ମୋତେ ଧୋଇକି ଦେ, ମୁଁ ତୋତେ 3 ଗ୍ଲାସ୍ ଜୁସ୍ ବନେଇକି ଦେବି। ଚନ୍ଦନ ଆଉ ନିର୍ମଳା ଦିଦି ସେମାନେ ପିଇବେ ଆଉ ତୁ ବି ପିଇବୁ, କିନ୍ତୁ ତୁ ତାଙ୍କୁ କହିବୁନି ମୁଁ ଦେଇଛି ବୋଲି, ନହେଲେ ସେମାନେ ପିଇବେନି।
ହଉ, ଆପଣ 3 ଗ୍ଲାସ୍ ଜୁସ୍ ବନାନ୍ତୁ, ଦିଅନ୍ତୁ।
ସ୍ୱପ୍ନା, ମତେ ଲାଗୁଛି ହଲ୍କୁ ବୋଧେ କେଦାର ଆଉ ଗୌରୀ ବି ଆସିଲେଣି। ତୁ ଟିକେ ଯାଇକି ଦେଖିଲୁ, ମୁଁ ତାଙ୍କ ପାଇଁ ବି ଜୁସ୍ ବନେଇଦେବି।
ଠିକ୍ ଅଛି, ମୁଁ ଯାଇ ଦେଖୁଛି।
ଯା।
ନାଇଁ ସାନମା, କେବଳ ଚନ୍ଦନ ଭାଇ ଆଉ ପିଇସୀମା ଅଛନ୍ତି।
ହଉ ଠିକ୍ ଅଛି, ମତେ ଲାଗିଲା ସେମାନେ ବୋଧେ ଆସିଗଲେଣି। ଏବେ ତୁ ୟାକୁ ନେଇକି ଯା। ନେ। ଶୁଣ ସ୍ୱପ୍ନା, ଏଇ ଗ୍ଲାସଟା ତୁ ନିର୍ମଳା ଦିଦିଙ୍କୁ ଦବୁ। ସେ ମିଠା ବେଶୀ ଖାଇବା ପାଇଁ ଭଲ ପାଆନ୍ତିନି ତ, ମୁଁ ସେଇଥିପାଇଁ ଆ ଦେହରେ କମ୍ ଚିନି ପକେଇଛି।
ମା ଛୋଟ ଛୋଟ କଥାକୁ ବି ଧ୍ୟାନ ଦିଅନ୍ତି। ଆପଣ ପିଇସୀ ମାଙ୍କର ଏ କଥା ବି ମନେ ରଖିଛନ୍ତି। ସତରେ ଆପଣ କେତେ କେୟାର ନିଅନ୍ତି ସମସ୍ତଙ୍କର।
ଚନ୍ଦନ, ଆରେ ମୁଁ କ'ଣ କହୁଥିଲି କି ସେ ଯୋଉ
ପିଇସୀ ମା, ଜୁସ୍।
ଶିବମ, ଦେଖ ଦେଖ, ତୋ ମାମା ସମସ୍ତଙ୍କ ପାଇଁ କ'ଣ ନେଇକି ଆସିଲାଣି।
ଆରେ ବାह, ସତରେ ଦିଦି ତୋ ପ୍ଲାନ୍କୁ ମାନିବାକୁ ପଡ଼ିବ। ଯାହା କହୁ କରିକି ଦେଖାଉ। ନିଜେ ସ୍ୱପ୍ନା ଏବେ ନିର୍ମଳା ଦିଦିକୁ ବିଷ ପେଇବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।